ଠାକୁରଙ୍କୁ ଜ୍ୱର ହୁଏ। 15 ଦିନ ଠାକୁର ଅଣସରରେ ରୁହନ୍ତି। ଏହାପରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରଥମ ତିଥିରେ ନବଯୌବନ ଦର୍ଶନ ହୁଏ ଓ ତାପରେ ରଥଯାତ୍ରା ହୁଏ। ପୁରୀ ରାଜା ସୁନା ଝାଡୁରେ ଛେରା ପହଁରା କରନ୍ତି। ତିନି ଠାକୁର ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଆନ୍ତି। ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକା ରହିଯାଆନ୍ତି। ସେ ରାଗି କରି ପଞ୍ଚମୀ ଦିନ ଜଗନ୍ନାଥଙ୍କ ରଥ ଭାଙ୍ଗି ଦିଅନ୍ତି। ତା ପରଦିନ ରଥ ସଜଡ଼ା ଯାଏ। ଦଶମୀ ଦିନ ବାହୁଡ଼ା ଯାତ୍ରାରେ ତିନି ଠାକୁର ଶ୍ରୀମନ୍ଦିର ଫେରି ଆସନ୍ତି। ଏକାଦଶୀ ଦିନ ସୁନାବେଶ ହୁଏ। ଦ୍ୱାଦଶୀ ଦିନ ଅଧରପଣା କରି ଠାକୁରଙ୍କୁ ଭିତରକୁ ନିଆଯାଏ। ବଳଭଦ୍ର ଓ ସୁଭଦ୍ରା ତ ଭିତରକୁ ଯାଆନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମା ଲକ୍ଷ୍ମୀ ଯିବାକୁ ଦିଅନ୍ତି ନାହିଁ। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ଖୁସି କରନ୍ତି ଓ ତିନି ଠାକୁରଙ୍କର ନୀଳାଦ୍ରି ବିଜେ ହୁଏ।